ଆଜି ଶନିବାର, ସମୟ ରାତି 11ଟା 45 ମିନିଟ୍। ଆମେ ବାହାରିଲୁ ରାଜଧାନୀର ରାତି ପରଖିବା ପାଇଁ। ଗତ ଶନିବାର ମଧ୍ୟ ବାହାରିଥିଲୁ ଆଉ ରାଜଧାନୀର ରାତି କିପରି ଅଛି ତାହା ଆପଣମାନଙ୍କୁ ଦେଖାଇଥିଲୁ। ରାଜଧାନୀର ରାତି କେତେ ଅନ୍ଧାର ତାହା ତ ଦେଖିଥିଲେ, ତା ସହିତ ଦେଖିଥିଲେ ରାଜଧାନୀର ରାତିରେ ପୋଲିସ ମଧ୍ୟ ପଇଁତରା ମାରୁଛି, କିନ୍ତୁ ଚୋରମାନେ ମଧ୍ୟ ତାଙ୍କ କାମରେ ଲିପ୍ତ ଅଛନ୍ତି। ଠିକ୍ ସେହିପରି ଆଜି ଏବେ ଆମେ ଅଫିସରୁ ବାହାରିଛୁ। ଆଜି ରାତିର ପୁରା ଚିତ୍ର ଆପଣମାନଙ୍କୁ ଦେଖାଇବୁ ଏବଂ ସିଧାସଳଖ ଯାହା ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶା ଭାସ୍କରରେ। ରାଜଧାନୀର ଏହି ରାତିକୁ କିଏ ଉପଭୋଗ କରିଥାଏ ତ ଏହି ରାତି ଆଉ କାହା ପାଇଁ କାଳ ସାଜିଥାଏ। କେହି କେହି ଏହି ରାତିକୁ କିପରି ବିତିଯିବ ତାର ଅପେକ୍ଷାରେ ଥାଏ, ଆଉ କିଏ କିଏ ଏହି ରାତି ଅଧିକା ବଡ଼ ହେଇଯାଉ ତାର ଅପେକ୍ଷାରେ ଥାଏ। ତ ଏଇ ରାତି ସତରେ କ'ଣ ବଡ଼ ହେଇଯିବ ନା ଏଇ ରାତି ଛୋଟ ହେଇଯିବ, ତାହା ମଧ୍ୟ ସମୟ କହେ। ଇଏ ହେଉଛି ନନ୍ଦନକାନନ ଗେଟ୍ ସାମ୍ନାର ଦୃଶ୍ୟ। ବର୍ତ୍ତମାନ ସମୟ ରାତି 12ଟା 20 ମିନିଟ୍। ଆପଣ ଦେଖନ୍ତୁ, ନନ୍ଦନକାନନର ଲାଇଟ୍, ବଡ଼ ବଡ଼ ଲାଇଟ୍ ଜଳୁଛି, ଯେଉଁଠି ବଡ଼ ବଡ଼ ଅକ୍ଷରରେ ଲେଖା ଅଛି ନନ୍ଦନକାନନ। ଆଉ ସବୁଠାରୁ ବଡ଼ କଥା, ଏଇ ଅଞ୍ଚଳ ସକାଳ ହେଲା ମାତ୍ରେ ଭିଡ଼ ହେଇଥାଏ, ଭିଡ଼ ଜମିଥାଏ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଥାଆନ୍ତି, ଏଇଠି ଆସି ଭିଡ଼ ଜମାଇଥାନ୍ତୁ। ଆଉ ଗୋଟେ କଥା ହେଉଛି, ଇଏ ହେଉଛି ସେଇ ସଂଯୋଗ ସ୍ଥଳୀ। ଏଇ ସ୍ଥଳୀ ଦେଇ ଯଦି କଟକ ଆଡ଼ୁ କିଏ ଆସେ, ତେବେ ଏଇ ରାସ୍ତା ଦେଇ ଭୁବନେଶ୍ୱରକୁ ପ୍ରବେଶ କରିଥାଏ। ଏହା ହେଉଛି ପ୍ରବେଶ ପଥ କହିପାରିବା। ତ ନିଶ୍ଚିତ ଭାବେ ଏହା ମଧ୍ୟ ରାତି ପାଇଁ ଏକ ସମ୍ବେଦନଶୀଳ ରାସ୍ତା ମଧ୍ୟ। ଆଉ ଆପଣ ଦେଖିପାରୁଛନ୍ତି, ଆମେ ଯେତେବେଳେ ଅଫିସରୁ ବାହାରିଥିଲୁ 11ଟା 45 ମିନିଟ୍ରେ, ପରବର୍ତ୍ତୀ ସମୟରେ ଛୋଟ ଆକ୍ସିଡେଣ୍ଟ ଗୋଟିଏ ମଧ୍ୟ ଦେଖିଥିଲୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ନନ୍ଦନକାନନ ପାଖରେ ଆସିକି ପହଞ୍ଚିଥିଲୁ, ଏଠି ପୋଲିସର ପେଟ୍ରୋଲିଂ ଭ୍ୟାନ୍ ଠିଆ ହେଇଥିଲା, ଯାହାକି PCR ଗାଡ଼ି ଠିଆ ହେଇଥିଲା ଏବଂ ସାଇରନ୍ ଦେଇକି ଛିଡ଼ା ହେଇଥିଲା। ସବୁଠୁ ବଡ଼ କଥା, ସାଇରନ୍ ଦେଇ PCR ଗାଡ଼ି ଛିଡ଼ା ହେଇଥିଲା। ଆଉ ଏଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, କେଉଁଠି ନା କେଉଁଠି PCR ଥିବା ଯୋଗୁଁ ସୁରକ୍ଷିତ ମଣୁଛନ୍ତି ଏବଂ ଯାହା ଯଦି କହିପାରିବା, PCR କିଛି ସମୟରେ ଯଦି ଅନ୍ୟ କୌଣସି ଜାଗାକୁ ପଳାଉଛି, ସେଥିମଧ୍ୟ ମଧ୍ୟ ଭୟଭୀତ ମଧ୍ୟ ହୋଇପଡ଼ୁଛନ୍ତି। ଜଣେ ବ୍ୟକ୍ତି ଅଛନ୍ତି ଆମ ସହିତ, ଯିଏକି ଏଇ ଅଞ୍ଚଳରେ ରହୁଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ଏଇଠି କେତେ ଦିନ ହେଲା ରହୁଛନ୍ତି?
ଏଠି 4 ବର୍ଷ ହେଲା ରହିଲାଣି।
ଏଇ ଅଞ୍ଚଳରେ ମୁଖ୍ୟତଃ ଦେଖାଯାଏ ଏଇ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଗୋଟେ ଏଇଟା, କାରଣ ରାସ୍ତା ଏପଟୁ ଓସାର ଅଛି, ସେପଟୁ ଅଣ ଓସାର ହେଇଯାଇଛି, ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଏଇ ଏରିଆରେ କିନ୍ତୁ PCR ଅନବରତ ରାତି ରୁହେ ନା ଆଜି ହିଁ ଅଛି?
ନାଇଁ, ସଦାବେଳେ ରହୁଛନ୍ତି ଏଇଠି। ଏଇଠି ପୁରା ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଏଠି ଡ୍ୟୁଟି କରୁଛନ୍ତି। ତାଙ୍କ ପାଇଁ ତ ଆଜି ଛକଟା ଟିକେ ସୁରକ୍ଷିତ ଅଛି। କିନ୍ତୁ ଏଇଠି ଯେଉଁ ଗୋଟେ କାମଟା ହେଇଛି, ରୋଡ଼ କାମ, ଏଇଟା ମାନେ ଟିକେ ପ୍ରପର୍ ୱେରେ ହେଇନି, କିଛି ପ୍ଲାନିଂରେ ହେଇନି। ଏମିତି ଗୋଟେ ରାସ୍ତାଟା ଚଉଡ଼ା କରିଦେବା ଆଉ ମାନେ ପର୍ଯ୍ୟଟକ ଫାଙ୍କା ହେଇଯିବେ, ଏ ଦୃଷ୍ଟିରେ କରିଦେଇଛନ୍ତି। କିନ୍ତୁ କୌଣସି ପ୍ରପର୍ ପ୍ଲାନିଂରେ କରାଯାଏ ନାହିଁ, ଯେଉଁଟାକି ଏଠି ବହୁତ ଅସୁବିଧା ହେଉଛି। ଯେଉଁଟା ଭୁବନେଶ୍ୱରରୁ ଆସିଲେ ବି ସିଧା ପଶି ଯାଉଛନ୍ତି, ଟର୍ନିଂ କାଟି ପାରୁନାହାନ୍ତି, କିମ୍ବା ଭୁବନେଶ୍ୱରରୁ ଆସିଲେ ଜାଣିପାରୁନାହାନ୍ତି, ଡିଭାଇଡ଼ରରେ ବି ଗାଡ଼ି ଚଢ଼ି ଯାଉଛି। ଏଠି ଡେଲି ଗୋଟେ ଦୁଇଟା, ଗୋଟେ ଦୁଇଟା, ତିନିଟା ଚାରିଟା ଏମିତି ବି ଆକ୍ସିଡେଣ୍ଟ ହେଉଛି, ଛୋଟ ହଉ ବା ବଡ଼ ହଉ, ପ୍ରତିଦିନ।
କେଉଁଠି ନା କେଉଁଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ରହୁଛି ଆଉ ୟାକୁ ରାସ୍ତାକୁ ସଜାଡ଼ିବା ଦରକାର ରହୁଛି କହୁଛନ୍ତି।
ନିଶ୍ଚୟ, ନିହାତି।
କ୍ରାଇମ୍ ବଢ଼ି ବଢ଼ି ଯାଉଛି। ଏଇ ଅଞ୍ଚଳ ମଧ୍ୟ ଏକ ସଂଯୋଗ ସ୍ଥଳ କହିପାରିବା, ପ୍ରବେଶ ପଥ କହିପାରିବା। ଭୁବନେଶ୍ୱର ଯିଏ ଆସେ କିମ୍ବା ଭୁବନେଶ୍ୱରରୁ ଯିଏ ବାହାରେ, ଏ ରାସ୍ତା ମଧ୍ୟ ତା ପାଇଁ ପ୍ରଯୁଜ୍ୟ। ଏ ରାସ୍ତାରେ ଯିବା ଆସିବା କରୁଥିବେ, ଯାତାୟାତ କରିଥାନ୍ତି। ତ କେଉଁଠି ନା କେଉଁଠି ଆପଣ ଏଇଠି ସବୁଦିନ ରହୁଛନ୍ତି, ବିପଦ ଘେର ଭିତରେ ଗୋଟେ ରହୁଛନ୍ତି କହିପାରିବା। କାରଣ ଯେତେବେଳେ ସେ କାଠ ବେପାରୀ କଥା କୁହାଯାଉ କିମ୍ବା ବ୍ରାଉନ୍ ସୁଗାର ବେପାରୀ କଥା କୁହାଯାଉ, ଏଇ ରାସ୍ତାରେ ମଧ୍ୟ ଅନେକ ଯାତାୟାତ କରୁଥିବେ। ତ କେଉଁଠି ନା କେଉଁଠି ମନ ଭିତରେ ଭୟ ଆସେନି, ଏ ରାସ୍ତା କଡ଼ରେ ରହୁଛନ୍ତି?
ହଁ, ଭୟ ତ ରାସ୍ତା କଡ଼ରେ ରହୁଛୁ ଯେହେତୁ ତ ଭୟ ଅଛି, କିନ୍ତୁ ଆମେ ଟିକେ ସୁରକ୍ଷିତ ମନେ କରୁଛୁ କେବଳ ଏ PCRଙ୍କ ପାଇଁ। ଏଇଠି ସଦାବେଳେ ସେ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଆମେ ଟିକେ ସୁରକ୍ଷିତ। ନହେଲେ ଆଗରୁ ତ ବହୁତ ମାନେ ଯେଉଁ ନିଶାଗ୍ରସ୍ତ ଲୋକମାନେ ସେଠି ଆଡ଼ା କରୁଥିଲେ, ଯେଉଁଟାକି ବର୍ତ୍ତମାନ ଆଉ ନାହିଁ। କିନ୍ତୁ ଅନ୍ଧକାର ରାସ୍ତା ଦେଖିଲେ ତ ନିଜକୁ ଭୟ ଲାଗୁଛି, ଆଉ ରାତିରେ ବି ବାହାରକୁ ବାହାରି ହେଉନି। କିନ୍ତୁ PCRଙ୍କ ପାଇଁ ଆମେ ଟିକେ ସୁରକ୍ଷିତ। ଆଉ
ଯେଉଁ ଆମେ ଦେଖୁଛୁ ଏଠିକି ଅପରିଷ୍କାର ହେଇପଡ଼ିଛି ଏ ଅଞ୍ଚଳ, କାରଣ ରାତି ତ ଅପରିଷ୍କାର ହୁଏ, ସକାଳୁ ପୁଣି ସଫାସୁତୁରା ହୁଏ, ବିଏମ୍ସିର କାର୍ଯ୍ୟ ରହିଛି। ତ ସବୁଦିନ ସଫାସୁତୁରା ହେଉଛି ନା 2 ଦିନରେ 3 ଦିନରେ ଥରେ ହେଉଛି? ଯାହା ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା, 2 ଦିନରେ 3 ଦିନରେ ଥରେ ହେଉଥିଲା, ବର୍ତ୍ତମାନ କେମିତି ଚାଲିଛି?
ବର୍ତ୍ତମାନ ଏଠି BMC ବାଲା ତ କିଛି ଆସୁନାହାନ୍ତି, କେବଳ ଡିପାର୍ଟମେଣ୍ଟ ତରଫରୁ ସିଏ ଆସୁଛନ୍ତି ଏଇ ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ସବୁଦିନେ ଝାଡ଼ୁ ମାରୁଛନ୍ତି। ସେପଟେ ତ ନୁହେଁ, ସେପଟେ ତ ଯେ ଯାହାର ଯିଏ ଦୋକାନ ସାମ୍ନା ଝାଡ଼ୁ ମାରୁଛନ୍ତି। ଆଉ ଡିପାର୍ଟମେଣ୍ଟ ତରଫରୁ ସୋମବାରକୁ ସୋମବାର କେବଳ ଛକଟାକୁ ସଫାଇ କରନ୍ତି, ନହେଲେ BMC ତରଫରୁ ଟିକେ ଆସନ୍ତିନି କେହି।
ଦାବି କରିବେ ଯେଉଁ ପ୍ରଶାସନ ରହିଛନ୍ତି, ଯାହା ଡିପାର୍ଟମେଣ୍ଟ ପ୍ରଶାସନ ଯିଏ ରହୁଛନ୍ତି, ଯେ ଏଇ ଅଞ୍ଚଳକୁ ସଫାସୁତୁରା ରଖିବେ। କାରଣ ଏଇ ଅଞ୍ଚଳକୁ ଖାଲି ସଫାସୁତୁରା ରଖିଲେ ବା ଗେଟ୍ ସମ୍ମୁଖକୁ ସଫାସୁତୁରା ରଖିଲେ ତାହା ନନ୍ଦନକାନନ ପାଇଁ ଯେତିକି ଭଲ, ଯଦି ଆଉ କିଛି ଅଞ୍ଚଳ ସଫାସୁତୁରା ହେଇପାରନ୍ତା ଏଇ 100 ମିଟର ରେଡ଼ିୟସ୍ ଭିତରେ, ହୁଏତ ଆଉ କିଛି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ମନ ଅଧିକା ଆକୃଷ୍ଟ ହୁଅନ୍ତା ଆଉ ସେମାନେ ଅଧିକାରୁ ଅଧିକା ଆସନ୍ତେ, ଭାବୁଛନ୍ତି ନାହିଁ?
ନିଶ୍ଚୟ, କିନ୍ତୁ ଏଇଟା ତ ବିଏମ୍ସି ହେଇନି, ଯେହେତୁ ବିଏମ୍ସି ଲୋକ ଆସୁନାହାନ୍ତି, ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି, ନନ୍ଦନକାନନ ଡିପାର୍ଟମେଣ୍ଟ ଏଇଟା କରିବା କଥା। ଲୋକମାନେ ତ ଏମିତି ଅପରିଷ୍କାର କରିବେ, ସେମାନେ ତ ସଚେତନ ହେଇନାହାନ୍ତି, ହେଲା ବହୁତ ଟାଇମ୍ ଲାଗିବ। କିନ୍ତୁ ଡିପାର୍ଟମେଣ୍ଟ ତରଫରୁ ଏ ଛକଟା କେମିତି ସଫା ରହିବ, କେମିତି ଲୋକମାନେ ସଚେତନ ହେବେ, ସେଇ ଦାୟିତ୍ୱ ଯଦି ଡିପାର୍ଟମେଣ୍ଟ ଟିକେ ମୁଣ୍ଡରେ ପୁରାନ୍ତେ, ତାହେଲେ ନିଶ୍ଚୟ ନିଟ୍ ଆଣ୍ଡ କ୍ଲିନ୍ ହୁଅନ୍ତା ଆଉ ସରସ ସୁନ୍ଦର ମଧ୍ୟ ଲାଗନ୍ତା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ନନ୍ଦନକାନନ ସାମ୍ନାର ଦୃଶ୍ୟ ଆପଣମାନେ ଦେଖୁଥିବେ। ଆଉ ନନ୍ଦନକାନନ ଯିଏ ଆସିଥିବେ, ଆପଣମାନଙ୍କୁ କହି ରଖୁଛୁ, ମଝିରେ ଯେଉଁ ଗୋଲେଇ ଛକ ଅଛି, ଠିକ୍ ଗୋଲେଇ ଛକ କୋଣରେ ହିଁ ଆମେ ଅଛୁ। ଆଉ ଏଇଠାରୁ ହିଁ ଯେଉଁ ଗେଟ୍ ଦେଖିପାରୁଛନ୍ତି, 50 ମିଟର ଡିଷ୍ଟାନ୍ସ, 50ରୁ 70 ମିଟର ଡିଷ୍ଟାନ୍ସ, ଏଇ ରାସ୍ତା ସବୁଦିନ ସଫାଇ ହେଉଛି, କିନ୍ତୁ ଏଇ ପାଖ ରାସ୍ତା ଡିପାର୍ଟମେଣ୍ଟ ତରଫରୁ ସଫା କରାଯାଉନି। ତା ସବୁଠାରୁ ବଡ଼ ପ୍ରଶ୍ନ, କାରଣ ଯେତେବେଳେ ଏଇ ରାସ୍ତାକୁ ଡିପାର୍ଟମେଣ୍ଟ ସଫା କରୁଛି, କିନ୍ତୁ ଏପଟ ରାସ୍ତା କାହିଁକି ସଫା କରୁନି? ଆଉ ତା ସେପଟ ରାସ୍ତା ମଧ୍ୟ ଦେଖେଇବି। ଆପଣମାନେ ଦେଖୁଛନ୍ତି, ଏପଟ ଯେଉଁ ଦୋକାନ ରହିଛି, ସମସ୍ତ ଦୋକାନ ନିଜ ନିଜ ସମ୍ମୁଖକୁ ପ୍ରତିଦିନ ଝାଡ଼ୁ ମାରୁଛନ୍ତି ବା ସଫା କରୁଛନ୍ତି କହିପାରିବା। ଆଉ ଏଇ ମଝି ଭାଗ ଆପଣ ଦେଖନ୍ତୁ ଭଲ ଭାବରେ, ଏଇ ମଝି ଭାଗ ଯେଉଁ ରହିଛି, ଏଇଠି ଅଳିଆ ଆବର୍ଜନା ଠୁଳ ହେଇ ରହୁଛି ବା ରୁଣ୍ଡ ହେଇ ରହୁଛି, ଯାହାକି ନା ପ୍ରଶାସନର ଦୃଷ୍ଟି ଗୋଚର ହେଉଛି ନା ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଆମର ନନ୍ଦନକାନନ କର୍ତ୍ତୃପକ୍ଷ, ତାଙ୍କର ଦୃଷ୍ଟିଗୋଚର ହେଉଛି। କେଉଁଠି ନା କେଉଁଠି ଦୃଷ୍ଟିକୋଣରେ ହିଁ ରହିଯାଉଛି, ଦୃଷ୍ଟିଗୋଚର ହେଇପାରୁନି। ଯାହା ପାଇଁ ଆପଣ ଦେଖୁଛନ୍ତି ପର୍ଯ୍ୟଟକ ସ୍ଥଳର ପେଣ୍ଠସ୍ଥଳୀ କହିପାରିବା ଭୁବନେଶ୍ୱର ଏବଂ ନନ୍ଦନକାନନ ତା ମଧ୍ୟରୁ ଅନ୍ୟତମ। ଆଉ ଦେଖନ୍ତୁ ଏଇ ଜାଗାଟି କିପରି ହେଇଛି। ଆପଣ ଗୋଲେଇ ଛକ ପରିବେଶ ପାଇଁ ବା ପର୍ଯ୍ୟଟକମାନଙ୍କ ଆସିବା ପାଇଁ ଗୋଟେ ଭଲ ସ୍ଥାନ, ତେଣୁ ଏଇଟାକୁ ଡେଭଲପ୍ କରାଯାଇଥିଲା ଆଉ ଡିଜାଇନ୍ କରାଯାଇଥିଲା। ଆଉ ଆପଣ ଦେଖିପାରୁଛନ୍ତି କିପରି ଅବସ୍ଥା ଅଛି, କେବଳ ଗାଈ ଗୋରୁଙ୍କର ଗୋବରରେ ଏହା ଭର୍ତ୍ତି ହେଇଯାଇଛି, ଘାସ ତ ମରିବା ଅବସ୍ଥାକୁ ଆସିଗଲାଣି। ତାପରେ ଏଠି ଯିଏ ଯାହା ପାରିଲେ ଅଣ୍ଡାର ଟ୍ରେ ପଡ଼ିଛି, ଲସିର ଜରି ପଡ଼ିଛି, ଚାମଚ ପଡ଼ିଛି, ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ, ଫ୍ରୁଟି ଡବା କଥା କୁହାଯାଉ, ସମସ୍ତ ପ୍ରକାର ପଦାର୍ଥ ବା ଯେଉଁ ଅଜୈବିକ ଜିନିଷ ଯାହାକି ଏଠି ପଡ଼ିବା କଥା ନୁହେଁ, ଡଷ୍ଟବିନ୍ରେ ପଡ଼ିବା କଥା, ସେଇ ସବୁ ଜିନିଷ ଆସି ଏଇଠି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ଚୁପ୍ ଅଛି? ଯଦି ପ୍ରଶାସନ କୁହାଯାଉଛି ଏହା ହେଉଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରିବା କଥା, କେବଳ ସୋମବାରରୁ ସୋମବାର ହିଁ ଏହା ସଫାସୁତୁରା ହେଉଛି, ତେବେ ଅନ୍ୟ ଦିନରେ କାହିଁକି ସଫା ହେଉନି ନା ଅନ୍ୟ ଦିନରେ ପର୍ଯ୍ୟଟକ ଆସୁନାହାନ୍ତି, ତାହା ମଧ୍ୟ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆପଣମାନେ ଦେଖୁଥିଲେ ନନ୍ଦନକାନନ ପାଖର ଦୃଶ୍ୟ। ଜଣେ ବ୍ୟକ୍ତିଙ୍କ କହିବା ଅନୁଯାୟୀ ନନ୍ଦନକାନନ କର୍ତ୍ତୃପକ୍ଷ ସଫାସୁତୁରାରେ କେଉଁଠି ଟିକେ ଅବହେଳା କରୁଛନ୍ତି, ଯାହା ଆପଣ ମଧ୍ୟ ଦେଖିଲେ ଯେ ସେପଟ ସାଇଡ଼୍ରେ କିପରି ଅଳିଆ ଆବର୍ଜନା ପଡ଼ିଛି ଆଉ ଯାହାକି ସଫାସୁତୁରା ହେଉନି। ଏପଟ ସାଇଡ଼୍ରେ ଦୋକାନୀମାନେ ସଫାସୁତୁରା କରୁଛନ୍ତି ଆଉ ମଝି ଭାଗ ଯାହା ରହିଯାଇଛି ତାହା ସବୁଦିନ ପାଇଁ ସେପରି ଅଳିଆ ଆବର୍ଜନା ହେଇ ପଡ଼ି ରହିଛି। ଆମେ ଏଇଠୁ ହିଁ ଯାତ୍ରା ଆରମ୍ଭ କରିବା ଆଜିର ଯାତ୍ରା। ଅନ୍ଧାର ରାତିରେ ଆମେ ରାତି ପରଖୁଥିଲୁ ଆଉ ଏହି ସମୟରେ କିଛି ଯାତ୍ରୀ ଆମ ସହିତ ଦେଖାହେଲେ, ଯେଉଁମାନେ କି ରାଉରକେଲାରୁ ଆସିଛନ୍ତି ଆଉ ଭୁବନେଶ୍ୱରର କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସନ୍ଧାନ ଚାଲିଛି। ସାର୍, କେଉଁଠୁ ଆସିଲେ ଆଉ କେଉଁଠିକି ଯିବେ?
ରାଉରକେଲା ଆସିଲୁ, ଭୁବନେଶ୍ୱର ଯିବୁ।
ସାର୍, ଭୁବନେଶ୍ୱର ପ୍ରବେଶ ପଥରେ ଆପଣ ଜଷ୍ଟ ଏବେ ଏଣ୍ଟ୍ରି କଲେ, କେମିତି ଲାଗୁଛି ଭୁବନେଶ୍ୱରର ଏଇ ଯେଉଁ ପରିବେଶ ଦେଖୁଛନ୍ତି? କେଉଁଠି ନା କେଉଁଠି ରାତି ଅନେକ ହେଲାଣି, ପାଖାପାଖି 1 ବାଜିବ, କିନ୍ତୁ ପୋଲିସର ପଇଁତରା ନାହିଁ କିମ୍ବା କୁହାଯାଇପାରିବ ଆଉ କୌଣସି ବ୍ୟବସ୍ଥାରେ କେଉଁଠି ନା କେଉଁଠି ସ୍ମାର୍ଟ ସିଟି ହିସାବରେ କେଉଁଠି କମ୍ ରହିଯାଇଛି କି?
Fantastic city, but there is no traffic controls.
Total ଆପଣ ଟ୍ରାଫିକ୍ କଣ୍ଟ୍ରୋଲ ପାଇନାହାନ୍ତି?
ନା।
ଟ୍ରାଫିକ୍ କଣ୍ଟ୍ରୋଲ କେଉଁଠି ନା କେଉଁଠି ଦରକାର ହେଉଛି କହୁଛନ୍ତି।
In NH and everywhere there is no traffic. For family, if you will drive on way, there is no traffic.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସାର୍ କହୁଥିଲେ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା କେଉଁଠି ନା କେଉଁଠି ଅବ୍ୟବସ୍ଥା ହେଇ ରହିଛି। ନିଶ୍ଚିତ ଭାବେ ଟ୍ରାଫିକ୍ ବ୍ୟବସ୍ଥାର ବନ୍ଦୋବସ୍ତ କରିବା ପାଇଁ ସେ କହିଛନ୍ତି, କାରଣ ଯଦି କେହି ଫ୍ୟାମିଲି ନେଇକି ଆସୁଛି, ପରିବାର ପରିଜନକୁ ନେଇକି ଆସୁଛି, ଅସୁବିଧାରେ ପଡ଼ିବାର ବହୁତ ଚାନ୍ସ ରହିଛି। ଆଉ ଯାହାକୁ ଆଡ଼େଇବା ପାଇଁ କେଉଁଠି ନା କେଉଁଠି ଟ୍ରାଫିକ୍ ବ୍ୟବସ୍ଥା କରାଯାଉ ଏବଂ ଟ୍ରାଫିକ୍ ବ୍ୟବସ୍ଥା ହିଁ ଆଗକୁ ହେଲେ ବା ଟ୍ରାଫିକ୍ ବ୍ୟବସ୍ଥା ହିଁ କରାଗଲେ କେଉଁଠି ନା କେଉଁଠି ଏଇ ଯେଉଁ ଅବ୍ୟବସ୍ଥା ରହିଛି ତାହା ସୁଚାରୁ ରୂପେ କାମରେ ଲାଗିବ ଏବଂ ଯେଉଁ ଅସୁବିଧା ରହୁଛି କେଉଁଠି ନା କେଉଁଠି ଦୂର ହେଇଯିବ। ତେବେ ଯାତ୍ରା ଆରମ୍ଭ କରିବା ଏବେଠାରୁ। ଇଏ ହେଉଛି ନନ୍ଦନକାନନ ପାଖର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଆମେ ଆଲୋଚନା କରୁଥିଲେ କିଛି ବ୍ୟକ୍ତିଙ୍କ ସହିତ। ଏଇଠୁ ହିଁ ଯାତ୍ରା ଆରମ୍ଭ, ସିଧାସଳଖ ଯିବା ଜୟଦେବ ବିହାର ନିକଟକୁ। ତା ମଧ୍ୟରେ ରାସ୍ତାରେ କାହାକୁ ପାଇବା, କାହା ସହିତ ଆଲୋଚନା କରିବା, ତାହା ଆଗାମୀ ସମୟରେ ଜଣାପଡ଼ିବ। ଆମେ ନନ୍ଦନକାନନରୁ ଯାଉଥିଲୁ ଜୟଦେବ ବିହାର, ଆଉ ଠିକ୍ ଶିଖରଚଣ୍ଡୀ ବିହାର ନିକଟରେ ଏକ ଏପରି ଦୃଶ୍ୟ ଦେଖିଲୁ, ଆମ ଗାଡ଼ି ଅଟକିବା ପାଇଁ ବାଧ୍ୟ ହେଲା, ଆମେ ଅଟକିବା ପାଇଁ ବାଧ୍ୟ ହେଲୁ। ଆପଣ ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି ରାସ୍ତା କଡ଼ ଫୁଟପାଥ ଉପରେ ଶୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା, ଏଇ ରାସ୍ତା ସମସ୍ତ ଗାଡ଼ି ମିନିମମ୍ ସ୍ପିଡ଼ 50ରୁ 60 କିଲୋମିଟର ପର୍ ଆୱାର ରହୁଛି। ତାପରେ ମଧ୍ୟ ବେଫିକର ଭାବରେ ଏମାନେ ଫୁଟପାଥ ଉପରେ ଶୋଇଛନ୍ତି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ଉଠୁଛି। ଆଉ ଶୀତରୁ ବଞ୍ଚିବା ପାଇଁ ଏକ ଛୋଟ ଛୋଟ ସାଲ୍ ଘୋଡ଼େଇ ହେଇଛନ୍ତି, ଯାହା ମଧ୍ୟ ଆପଣ ଦେଖିଲେ ଜାଣିପାରୁଥିବେ ସାଲ୍ କେତେ ଶୀତକୁ ନିୟନ୍ତ୍ରଣ କରିପାରିବ। ଆଉ ସେଥିପାଇଁ ତଳ ପାଖରେ ନିଆଁ ମଧ୍ୟ ଜଳାଇଛନ୍ତି, ଯାହାକି ଲିଭିବା ଅବସ୍ଥାକୁ ଆସିଗଲାଣି, କେବଳ ଧୂଆଁ ହିଁ ବାହାରୁଛି। ଆମେ ନନ୍ଦନକାନନରୁ ବାହାରିଥିଲୁ ଜୟଦେବ ବିହାର ଅଭିମୁଖେ, ଆଉ ଜୟଦେବ ବିହାରରେ ମଧ୍ୟ ପହଞ୍ଚୁ। ଆଉ ଜୟଦେବ ବିହାର ଯେଉଁ ରହିଛି ମୋ ବସ୍ ଷ୍ଟପ୍, ସେଇଠି ଜଣେ ବ୍ୟକ୍ତି ଶୋଇଛନ୍ତି, ଆପଣ ଦେଖୁଛନ୍ତି। ରାଜଧାନୀର ରାତି ଯେତେବେଳେ ପରଖିବା ପାଇଁ ଆମେ ଅଫିସରୁ ବାହାରିଥିଲୁ, ଅନେକ ଦୃଶ୍ୟ ଦେଖିଥିଲୁ। ଯେତେବେଳେ ନନ୍ଦନକାନନ ପହଞ୍ଚିଥିଲୁ, ନନ୍ଦନକାନନ ପାଖର ଦୃଶ୍ୟ ଦେଖିଥିଲୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଫେରିଥିଲୁ, କିଛି ଦୁର୍ଘଟଣା, କିଛି ବ୍ୟକ୍ତି ରାସ୍ତା କଡ଼ ଫୁଟପାଥରେ ଶୋଇଥିବା ଘଟଣା ଦେଖିଥିଲୁ। ଆଉ ତା ପରବର୍ତ୍ତୀ ସମୟରେ କିଛି ଦୁର୍ବୃତ୍ତ ନିଜ ନିଜ ଭିତରେ କୌଣସି କଥାକୁ ଝଗଡ଼ା ଲାଗି ଦୌଡ଼ା ଦୌଡ଼ି ହେଉଥିବାର ମଧ୍ୟ ନଜିର ରହିଛି। ଆଉ ପରବର୍ତ୍ତୀ ସମୟରେ ଆଗକୁ ଆଗକୁ ବଢ଼ିଥିଲୁ, ଆଉ ଏଠି ଯେତେବେଳେ ପହଞ୍ଚିଥିଲୁ, ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଯେଉଁ ମୋ ବସଷ୍ଟାଣ୍ଡ ଥାଏ, ବସଷ୍ଟାଣ୍ଡ ଉପରେ ଶୋଇଛନ୍ତି, ଆପଣମାନେ ଦେଖୁଛନ୍ତି। ଆପଣଙ୍କ ଘର କେଉଁଠି?
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଏଠି କ'ଣ ଭୁବନେଶ୍ୱର କ'ଣ କରନ୍ତି? ରୁମ୍ କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଯିବେ? କେନ୍ଦ୍ରାପଡ଼ା ଯିବେ? ଏଠି ରାସ୍ତା ଉପରେ ଶୋଇଛନ୍ତି।
କାଲି ଯିବା।
କାଲି ଯିବେ। ଆଚ୍ଛା, କେତେ କାମରେ ଆସିଥିଲେ? ଗାଡ଼ି ପାଇଲେନି ନା କ'ଣ ହେଇଗଲା? କାହିଁକି ରାସ୍ତା କଡ଼ରେ ଶୋଇବା ପାଇଁ କ'ଣ ପରିସ୍ଥିତି ପଡ଼ିଲା? କ'ଣ ହେଇଛି? କ'ଣ ଆପଣ ଥରୁଛନ୍ତି? କ'ଣ ହେଇଛି?
ଇଣ୍ଟରଭ୍ୟୁ ଦେବା, ଇଣ୍ଟରଭ୍ୟୁ।
ଆମେ ବାହାରିଥିଲୁ ରାତି ପରଖିବା ପାଇଁ। ରାଜଧାନୀର ରାତି ପରଖିଲୁ, ଅନେକ ତଥ୍ୟ ବି ପାଇଲୁ। ଆମେ ପ୍ରଥମେ ନନ୍ଦନକାନନ ଯାଇଥିଲୁ। ଯିବା ରାସ୍ତାରେ ଏକ ଛୋଟ ଆକ୍ସିଡେଣ୍ଟ ଦେଖିଥିଲୁ। ଆକ୍ସିଡେଣ୍ଟକୁ କିପରି ଭାବରେ ଅଣଦେଖା କରୁଛି ପୋଲିସ, ତାହା ମଧ୍ୟ ଦେଖିଲୁ। ଆଉ ତାପରେ ନନ୍ଦନକାନନ କର୍ତ୍ତୃପକ୍ଷ କିପରି ଭାବରେ ପରିବେଶକୁ ପରିଚ୍ଛନ୍ନ ରଖୁଛନ୍ତି, ତାହା ମଧ୍ୟ ଦେଖିଲୁ। ଆଉ ସେଠୁ ସିଧାସଳଖ ଆସିବା ବେଳେ ଯେତେବେଳେ ଦେଖିଥିଲୁ, ରାସ୍ତା କଡ଼ ଫୁଟପାଥରେ କିଛି ଲୋକ ଶୋଉଛନ୍ତି, ଆଉ ତାଙ୍କୁ ନେଇ ଡ୍ରାଇଭର ମାନେ କିପରି ଭାବରେ ଗାଡ଼ି ଚଲାଉଛନ୍ତି ଏବଂ ନିଜେ କିପରି ତତ୍ପର ହେଉଛନ୍ତି ଏବଂ ସୁରକ୍ଷାରେ ଗାଡ଼ି ନେଇ ପହଞ୍ଚାଇବେ, ତାହା ମଧ୍ୟ ଆଲୋଚନା କଲୁ। ତା ସହିତ କିପରି ଭାବରେ ତିନି ଜଣିଆ ବାଇକ୍ ରାଇଡ଼ିଂ କରୁଛନ୍ତି ବାଇକ୍ ରାଇଡ଼ର ମାନେ ବିନା ହେଲମେଟରେ, ତାହା ଦେଖିଲୁ, ଯାହାକି ପ୍ରଶାସନ ଆଖିକୁ ଦେଖା ଦେଉନି। ଏହା ସହ କିପରି ଭାବରେ ତା ହାତରେ ସିଗାରେଟ୍ ଅଛି, ହାତରେ ମଦ ବୋତଲ ଅଛି ଏବଂ ରାତି ଅଧରେ ଗାଡ଼ି ନେଇ ବାଇକ୍ରେ ତିନି ତିନି ଜଣ ଯାଉଛନ୍ତି, ତାହା ମଧ୍ୟ ଦେଖିଲୁ। ଆଉ ତା ପରବର୍ତ୍ତୀ ସମୟରେ କିଛି ଦୁର୍ବୃତ୍ତ କିଛି କାରନାମା ଘଟାଇ ହୁଏତ ଫେରାର ହେଇଯାଉଥିବେ, ତାହାର ମଧ୍ୟ ଫଟେଜ ଆମ କ୍ୟାମେରାରେ କଏଦ ହେଇଥିଲା। ଆଉ ଆଗକୁ ଆଗକୁ ଆସିଥିଲୁ, ବସଷ୍ଟାଣ୍ଡରେ କିଛି ଲୋକ ଶୋଇବାର ଘଟଣା ଦେଖିଥିଲୁ ଏବଂ ଯେତେବେଳେ ପହଞ୍ଚିଥିଲୁ, ଆଗକୁ ଆଗକୁ ଯାଇ ଏୟାରପୋର୍ଟରେ ପହଞ୍ଚିଥିଲୁ, ଏୟାରପୋର୍ଟ ପୁରା ଜନଶୂନ୍ୟ ହେଇଥିଲା, କିନ୍ତୁ ଏୟାରପୋର୍ଟର ସୁସଜ୍ଜିତ ଯେଉଁ ଆଲୋକମାଳା, ତାହା କେଉଁଠି ନା କେଉଁଠି ଆମକୁ ବାନ୍ଧି ରଖିଥିଲା। ଆଉ ଆସି ପହଞ୍ଚିଥିଲୁ ଷ୍ଟେସନରେ, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ। ଆଉ ଷ୍ଟେସନରେ ଯାହା ଦେଖିଥିଲୁ, କେଉଁଠି ନା କେଉଁଠି ଲୋକ ସଂଖ୍ୟା କମିଛନ୍ତି, କିନ୍ତୁ ଲୋକ ସଂଖ୍ୟା କମିଥିଲେ ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, କେଉଁଠି ନା କେଉଁଠି ଅବ୍ୟବସ୍ଥା ଦେଖିବା ପାଇଁ ପାଇଥିଲୁ। କାରଣ ଅବ୍ୟବସ୍ଥା ଭିତରେ ପୋଲିସ ପ୍ରଶାସନ ଗୋଟିଏ ବି ଦେଖା ଦେଇନଥିଲେ। ପୋଲିସ ପ୍ରଶାସନ କେଉଁଠି ଅଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ।
ଆଉ ସେଇଠୁ ବାହାରିଥିଲୁ, ବର୍ତ୍ତମାନ ଆମେ ପହଞ୍ଚିଛୁ। ଇଏ ହେଉଛି ବାଣୀ ବିହାର ସ୍ଥିତ ଓଭରବ୍ରିଜ୍ ପାଖରେ ଆମେ ଅଛୁ। ଏଇଠି ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଗାମୀ ସପ୍ତାହରେ, ଆଗାମୀ ଶନିବାରରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।